ନବୀନ ରାନୀ ଅପାକୁ ଦେଖିକି ନବୀନ ପଟ୍ଟନାୟକ ସିନ୍ଦୁର କହୁଥିଲେ, ନବୀନ ପଟ୍ଟନାୟକ ସିନ୍ଦୁର ପିନ୍ଧିକି ଆସିଥିବେ।
ଜାଣିନୁ ତ, କହିନାହାନ୍ତି ତ। ସିନ୍ଦୁର ଲଗେଇ ତ ଆଇଛନ୍ତି ଖଣ୍ଡଗିରି, ଆମେ ଦେଖୁଛୁ।
ତାମାନେ ସେ ସିନ୍ଦୁରଟା କାହାର ବୋଲି ଆପଣ ପଚାରୁଛନ୍ତି?
କାହାକୁ ବୋଲି ପଚାରୁଛୁ, ପରେ ଜାଣିବୁ ଆଉ।
ପଚାରୁନାହାନ୍ତି କ୍ୟାମେରାରେ। ଅପା, ସେ ସିନ୍ଦୁରଟା କାହାର?
ଅପା, ସିନ୍ଦୁର କାହାର ତ ଆମେ ଜାଣିନୁ, ଆପଣ ଜଣେଇଲେ ଆମେ ଜାଣିବୁ ଆଉ।
ହଉ, ତାହେଲେ ସେ ସତ ସିନ୍ଦୁର ନା ମିଛ ସିନ୍ଦୁର ବୋଲି?
ସତ ତ ଲାଗୁଛି। ଏତେ ଷ୍ଟ୍ରଗଲ କଲା ପରେ ସେ କହୁଛନ୍ତି ଯେହେତୁ ସତ ଲାଗୁଛି।
ନବୀନ ପଟ୍ଟନାୟକ କହୁଥିଲେ ତ ନବୀନ ପଟ୍ଟନାୟକ ସିନ୍ଦୁର ପିନ୍ଧିକି ଆସିଥିବେ। ନବୀନ ପଟ୍ଟନାୟକ ସିନ୍ଦୁର କହୁଥିଲେ, ନବୀନ ପଟ୍ଟନାୟକ ସିନ୍ଦୁର ପିନ୍ଧିକି ଆସିଥିବେ।
କଣ ହେଇଛି? କାହା ସିନ୍ଦୁର?
ନବୀନ ପଟ୍ଟନାୟକ ସିନ୍ଦୁର କହୁଥିଲେ, ନବୀନ ପଟ୍ଟନାୟକ ସିନ୍ଦୁର ପିନ୍ଧିକି ଆସିଥିବେ।
ନବୀନ ପଟ୍ଟନାୟକ ବାହା ହେଇ ପଡିଥିବେ ରାଣୀ ପଣ୍ଡାକୁ।
ଭାବୁଛୁ ଆମେ। ଆଉ ନବୀନ ପଟ୍ଟନାୟକ କହୁଥିଲେ, ନବୀନ ପଟ୍ଟନାୟକ ବାହା ହେଇଥିବେ।
ତାହେଲେ ପାଣ୍ଡିଆନ ଦିଅର ହେଇଗଲେ?
ଦିଅର ହେଇଛି ପାଣ୍ଡିଆନ।
ପାଣ୍ଡିଆନ ଦିଅର ହେଇଗଲେ।
ଆଜ୍ଞା।
ମୋହନ ମାଝୀ କଣ ହେଲେ?
ମୋହନ ମାଝୀ ଦେଢ଼ଶୁର।
ଆଉ ତାହେଲେ ପିୟୁଷ କଣ ହେଲେ?
ପିୟୁଷ ପୁରା ଶଳା ତାଙ୍କର।
ପ୍ରଦୀପ ଭାରତୀ?
ପ୍ରଦୀପ ମହାରଥୀ ତାଙ୍କ ଭିଣେଇ।
ତାହେଲେ ସବୁ ହେଇଗଲେ।
ଆଜ୍ଞା।
ତାହେଲେ ପଲିଟିକାଲ ବଂଶଧର ତାଙ୍କର।
ତାଙ୍କ ପଲିଟିକାଲ।
ଆଉ ତାହେଲେ ରାଣୀପଡ଼ା ଯାତ୍ରା କରିବେନି?
ଆଉ ଯାତ୍ରା କାହିଁକି? ଯାତ୍ରା ତ ଚାଲିବ, କିନ୍ତୁ ପଲିଟିକାଲ ଚାଲିବ ବି।
ତାହେଲେ ଯାତ୍ରା ମୁଣ୍ଡ ଏଇ ଯୋଉ ଯାତ୍ରା ପାଇଁ ପଇସା କିଏ ଦଉଛି?
ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଦଉଛନ୍ତି।
କଣ ପାଇଁ ଦଉଛନ୍ତି?
ନବୀନ ପଟ୍ଟନାୟକ ରାନୀ ଅପାକୁ ଦେଖିକି।
ମାନେ ପଇସା କେତେ ଦଉଥିବେ ବୋଲି ଲାଗୁଛି?
କଣ ପାଇଁ ଦେବେ?
ନା, ରୁହନ୍ତୁ, ନବୀନ ପଟ୍ଟନାୟକ କେତେ ଟଙ୍କା ଦଉଥିବେ ଲାଗୁଥିବେ ରାଣୀ ପଣ୍ଡାକୁ?
ନବୀନ ପଟ୍ଟନାୟକ ଯାହା ଖର୍ଚ୍ଚ ହେଇଛି ନବୀନ ପଟ୍ଟନାୟକ ଦେଇଥିବେ।